ସାଙ୍ଗମାନେ, ଆମର ଏଇଟା ଦେଖନ୍ତୁ, ବଢ଼ି ପକା ହେଉଛି। ଆଉ ଏଠି ମାନଦେଇ, ବୋଉ ଆଉ ମା ତିନି ଜଣ ମିଶିକି ବଢ଼ି ପକାଉଛନ୍ତି। ଆଉ ସେପଟେ ଆମର ସୁଲୋଚନା ମା ପକାଉଛି ବଢ଼ି ଏକା। ମାନଦେଇ ପକାଉଥିଲା, କିନ୍ତୁ ଆମର ଯେହେତୁ ଲେଟ୍ ହେବ ତ ସେଥିପାଇଁ ଆମର ଆସିକି ପକାଉଛି। ଗୋଟେ ଗୋଲା ପରା ସରିଲାଣି, ଆଉ ମା ସେଠି କ'ଣଟା ଝାମ୍ପେରେ ପକାଉଛି। ମାର ବି ସରିଲାଣି, ଆଉ ବୋଉ ଖାଲି ତାକୁ ଗୋଳଉଛି ନା କ'ଣ ଫେଣଉଛି। ହଁ, ଫେଣଉଛି ବୋଉ। ହଁ, ନେବି। କ'ଣ ଗଳି ପଡ଼ିବ? ଆଉ ଦେଇଦେଉନୁ, ମାନ ଦେଇକି ଦେଇଦେ। ଏଇ ବଟା ଟିକେ ବଡ଼ ବଡ଼ ନା, ଗୋଟାଏ ପୋଡ଼ିଦେବ, ଖାଇଦେବ, ସଇଲା କାମ ଆଉ। ମାଙ୍କଡ଼ ଆଇଲେ ତାର ଆଜ୍ଞା ଭଲ ହବ ନୁହଁ? ଆଉ ଗୋଟେ ଥବ କୋଉଠି? ଏଇଠି ତମେ ସବୁ ଶୁଖେଇ ଯାଇଥିବ, ମାଙ୍କଡ଼ କେତେବେଳେ ଆସି ଖାଇଦେଇ ପଳେଇ ଯାଇଥିବ।
ମାଙ୍କଡ଼ ଆଇଲା ମାନେ ଆସି ଜଗିବ।
ଜଗିଲେ କ'ଣ ହବ? ତା ଚୁପ୍ ଚୁପ୍ ଆସିବ, ତାର ଖାଇଦେଇ ପଳେଇବ। ହଁ, ଆରଥରକ ସୁଲୋଚନା ମାର ଖାଇ ଦେଇଥିଲା, ଆମର ଖାଇ ଦେଇଥିଲା। ଏ ଶୀତ ଦିନ ବଢ଼ି କୁଆଡ଼େ ଭଲ ହୁଏ ବା। ହୁଁ, ଶୀତ ଦିନ ବଢ଼ି ଭଲ, ଖରା ଦିନ ଫାଟିଯିବ ସବୁ ନା।
ଦେ ରେ, ଦେ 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 ଦେ, ଖରା କାଟିଲା।
ହଁ, ପକେଇ ଦଉନୁ ଗଣ୍ଡା ଖଣ୍ଡ କ'ଣ। ତ ଆମର ଏବେ ଦେଖିବା ସୁଲୋଚନା ମା ବଢ଼ି ପାରୁଛି। ତ ହେଇ ଦେଖନ୍ତୁ, ତାର ବି ପ୍ରାୟ ସରିଗଲାଣି। ଆଉ ଏଠି ଦୁଇଟା ଝାମ୍ପେରେ ପକେଇଛି, ଗୋଟେ କୁଲାରେ, ଆଉ କ'ଣ ଗୋଟେ କ'ଣ ଅଖାରେ ପକେଇ ଦେଇଛି। ତାର ସରିଲାଣି ମଞ୍ଜି ବଡ଼ି। ହଁ, ଏଇ ଗୋଟାଏ ମଞ୍ଜି ବଡ଼ି ପକେଇଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମା ମଞ୍ଜି ବଡ଼ି ପକାଉଛି। ଆମ ସୁଲୋଚନା ମା କହି ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ତ। Surprise, surprise. ବୁଢ଼ୀ ଲୋକଟା ପାଟିରେ ବସୁନି। ଆଉ ସବସ୍କ୍ରାଇବ କରିବା ଯାହା ଭୁଲିବେନି। ସୁଲୋଚନା ମା କହୁଛି ସବସ୍କ୍ରାଇବ, ସବସ୍କ୍ରାଇବ। ଦେଖ, ମୁଁ ଆମ ଛାତରୁ ସୁଲୋଚନା ମା ଘର ଛାତକୁ ଆଇଥିଲି ପୁରା ଡେଇଁକି। ବାସ୍ ଏତିକିର ଫରକ ଜମା। ଏଇ ଗୋଡ଼ ଲମ୍ବେଇଲେ ଆସିକି ଏଠି।
ବାପ ଆଉ ଆଉ ଆଉ।
କ'ଣ ନାଳରେ? ଓହୋ।
ଏଠି।
ନାଳକୁ ଅଙ୍ଗାରୁଆ ଭଲ ହେଇଛି। ଆମର ବା 4 କିଲେ।
ଟିକେ ଟିକେ ପାରିଛି, ଦେଖିନି ବିନ୍ଧାଣି ଗଡ଼ିଛି ଏଥିରେ।
କେମିତି 5 ଟଙ୍କା କମ ହବା କଥା? ଓ, 4 କିଲୋ ବୁଢ଼ା କହିଛି ଆଉ।
ମୋର 4 କିଲୋ ଭଡ଼ା କେମିତି ହେଲା?
ତୋର 4 କିଲୋ ଆଉ।
ମୋର କିଲେ ନୁହଁ, ଗଣ୍ଠେ ଗଣ୍ଠେ।
ତ ଆମର ଏ ମଞ୍ଜି ବଡ଼ି ପଡ଼ିବ। ମା କହୁଛି ଲୁଣ ଆଣିବା କଥା, ତ ମୁଁ ଲୁଣ ଏବେ ନେଇକି ଯାଉଛି ଛାତରେ, ଯେହେତୁ ପୁରା ମଞ୍ଜି ଆଗେ
ହାତରେ ଗୋଟା ନ ଆଣିକି ଡବା।
ଆଉ ମୁଁ ଆଣୁଥିଲି, ଏକାଥରେ ଥୋଇଦେଲି। ଆଉ ନେ, ଆଗେ ଲୁଣଟା ନେଇଯା।
ନେଇଯା।
ଥାଉ। ତ ଦେଖନ୍ତୁ, ଆମର ଏଠି ମଞ୍ଜି ଏତିକି ବଳିଛି, ସେଇ ମଞ୍ଜିରେ ଆମର ବଢ଼ି ପଡ଼ିବ। ତ ମାକୁ ଏବେ ନେଇ ଯାଉ ଦେଇଦେବି, ମା ବଢ଼ି ପାରିବ। ନେ।
କଷି ନେଇଯିବି।
କଷି। ହଉ, ବଢ଼ି ପାର, ମୁଁ ଯାଉଛି। ତ ଆମର ଏଠି ବାସ୍ ତରକାରୀ କରିବା ସରିବା ଉପରେ। ଏଠି ଧଣିଆ ପତ୍ର, ଭେସୁଙ୍ଗା ପତ୍ର ଥୁଆ ହେଇଛି, ଖାଲି ଛୁଙ୍କଟା ମରା ହେବ ସେଠି। ସେଟା ଏତେ ପିଆଜ ବା କ'ଣ ହେବ ସେଠି ପକେଇଛ? ତ ଆମର ରୋଷେଇବାସ ପ୍ରାୟ ସରିବା ଉପରେ ହେଲାଣି। ଏଠି ବାପା ଛୁଙ୍କ ଦେବେ ବୋଲିକି ସବୁ ପିଆଜ ଲଙ୍କା ହରିକା ସବୁ ଛୁଙ୍କ ରେଡ଼ି କରୁଛନ୍ତି। ଡାଲମା ଆମର ଛୁଙ୍କ ଦିଆହେବ ବୋଲିକି ଡାଲମା ଆମର ସେଠି ଥୁଆ ହେଇଛି ହେଇସାରିକି। ଆଉ ବୋଉ ଏଠି କ'ଣ ଅଦା ରସୁଣ ସବୁ ଛେଚିକି ରଖିଛି।
ଲଙ୍କା ମୁଁ ଘରକୁ ନେଇଯାଇଥିଲି। ହଁ, ତୋର ସଇଲା। ରହୁନୁ, ମୁଁ ବୋଉ ଦେଖୁଛି, ଦଉନା, ବୋଉ କହୁଛି ପରେ ଖାଇବୁ। ହଁ, ଖାଉଛି। ହାଇ କହିଦେଲ, ହାଇ। ହଁ, ତ ଏଠି ଦେଖନ୍ତୁ, ସମସ୍ତେ ବସିକି ଖାଉଛନ୍ତି। ମୁଁ ବି ଯାଉଛି ବସିକି ଖାଇବି। ଏଠି ମୋ ପାଇଁ ବଢ଼ା ହେଇଛି। ମୋତେ ଜୋରସେ ଭୋକ କଲାଣି। ବୋଉ କହୁଛି ପଛରେ ଖାଇବୁ, କିନ୍ତୁ ମୁଁ ଆସିଛି ଆସିଛି। ହାଇ କରିଦେଲୁ, ହାଇ କରିଦେଲୁ। ହଁ, ନେଉଳ ନେଉଳ ନା କୋଉଠି କୋଉଠି? ଓଇ ଓଇ, ବାଟ ପାଉନି ବେ ଯିବାକୁ। ନେଉଳ। ଖାଇ ପିଇକି ଦେଖନ୍ତୁ, ଏଠି ଆମର ବସି ମୋବାଇଲ ଟିପୁଛନ୍ତି। ଇଲୋ ଇଲୋ ଇଲୋ, ଓ ମାଇ ଗଡ୍, ଓ ମାଇ ଗଡ୍।
ନାଇଁ, ସବୁ।